ଅଧିକ ସନ୍ତୁଳି ହେଉଛନ୍ତି ପଶ୍ଚିମ ଓଡ଼ିଶାବାସୀ, ଯେଉଁଠି ଏବେ ପାରଦ ବହୁତ ଅଧିକ ରହିଛି। ବିଭିନ୍ନ ସ୍ଥାନରେ, ବିଭିନ୍ନ ସହରରେ ପାରଦ ଅଧିକ ଥିବା ନଜର ରହୁଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ କିଭଳି ପାଣିପାଗ ରହିଛି, ଖାସ କରି ବଲାଙ୍ଗୀର ଜିଲ୍ଲାରେ, ଯେଉଁଟାକି ଟିଟଲାଗଡ଼ରେ ପାରଦ ଅଧିକ ବାରମ୍ବାର ଦେଖିବାକୁ ମିଳେ। ଚିତ୍ତରଞ୍ଜନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି, ଆମ ବଲାଙ୍ଗୀର ବ୍ୟୁରୋ ହେଡ୍। ଚିତ୍ତରଞ୍ଜନ, ସବୁଠୁ ବଡ଼ କଥା ରହୁଛି ପଶ୍ଚିମ ଓଡ଼ିଶାବାସୀ ବର୍ତ୍ତମାନ କଲବଲ ରହୁଛନ୍ତି ଏବଂ ଖାସ କରିକି ଖରା ଦାଉରୁ ଘରୁ ବାହାରକୁ ବାହାରୁ ନାହାନ୍ତି। ଆଜିର ଚିତ୍ର ସେଠି କ'ଣ?
ହଁ, ନିଶ୍ଚିତ ଭାବରେ ପ୍ରବୀଣ, କହିବା ଗୋଟିଏ ପ୍ରକାର ଜଳୁଛି ସାରା ପଶ୍ଚିମ ଓଡ଼ିଶା। ସୋନପୁରରୁ ସୁନ୍ଦରଗଡ଼, ବଲାଙ୍ଗୀରରୁ ବରଗଡ଼, ସବୁଠି ଗୋଟିଏ ପ୍ରକାର ଖରାର ରାଜୁତି। କାରଣ ଦିନ 11ଟାରୁ ଆପଣ ଦେଖିପାରୁଥିବେ, ଦିନ 11ଟାରୁ ହିଁ ଏଭଳି ସ୍ଥିତି ଏବଂ ଘରୁ ବାହାରିବା ଗୋଟିଏ ପ୍ରକାର ମୁସ୍କିଲ ହେଇଯାଉଛି। କାରଣ ଯେଉଁଭଳି ଭାବରେ ତାତି ବଢ଼ିଛି ଏବଂ ଏହା ସହିତ ଗୁଳୁଗୁଳି, ନା ଘରେ ରହି ହେଉଛି ନା ବାହାରେ ରହି ହେଉଛି। ଏହା ସହିତ ଯେତେବେଳେ ଅଘୋଷିତ ବିଦ୍ୟୁତ କାଟ, ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଛି, ସେହି ସମୟରେ ତ ବେହାଲ ହୋଇଯାଉଛି ପଶ୍ଚିମ ଓଡ଼ିଶାବାସୀଙ୍କ ଜୀବନ। ଏବଂ ଏ ଯେଉଁ ଖରା ଦିନ ଆସିଲେ ବିଶେଷ କରି ଜଳକଷ୍ଟ ଦେଖାଦିଏ। ବଲାଙ୍ଗୀର କଥା କହିବା, ବଲାଙ୍ଗୀରରେ ଜଳକଷ୍ଟ ଗୋଟିଏ ପ୍ରକାର ନିୟମିତ ଲାଗି ରହିଛି। କାରଣ ଜଳ ଯୋଗାଣ କଥା ହେଉ କିମ୍ବା ପୋଖରୀ ଯେଉଁ ଗାଧୋଇବା ପାଇଁ ଯେଉଁ ଜଳ କଥା ହେଉ, ସବୁଠି ପୋଖରୀ ଗୁଡ଼ାକ ଏବେ ଶୁଖିଗଲାଣି, ଭୂତଳ ଜଳ ତଳକୁ ତଳ ଖସି ଯାଉଛି। ଏହା ସହିତ ପାଇପ୍ ଜଳ ଯୋଗାଣ ମଧ୍ୟ ସଠିକ ଭାବରେ ହୋଇପାରୁନାହିଁ, କାରଣ ଘଣ୍ଟା ଘଣ୍ଟା ଅଘୋଷିତ ବିଦ୍ୟୁତ କାଟ, ସେଇଥିପାଇଁ ଜଳ ଯୋଗାଣ ମଧ୍ୟ ହୋଇପାରୁନାହିଁ। ଏବଂ ଏହା ଭିତରେ ଗୋଟିଏ ପ୍ରକାର ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ପଶ୍ଚିମ ଓଡ଼ିଶାବାସୀ, ବଲାଙ୍ଗୀରବାସୀ। ଗୋଟିଏ ପଟେ ଟିଟଲାଗଡ଼ ସାଜିଛି ତତଲାଗଡ଼, ବେହାଲ ହୋଇଛି ବଲାଙ୍ଗୀରବାସୀଙ୍କ ଜୀବନ। ଗୋଟିଏ ପଟେ ବରଗଡ଼ ଟୁ ବଲାଙ୍ଗୀର, ସୋନପୁର ଟୁ ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି ସବୁଠି ଖରାର ରାଜୁତି ଏବଂ ଦିନ ସକାଳ 9ଟାରୁ ଘରୁ ବାହାରିବା ମୁସ୍କିଲ।
ଏବଂ ଖରା ଦିନରେ ବଲାଙ୍ଗୀରବାସୀଙ୍କ ପାଇଁ ପାଣି ସମସ୍ୟା ଦେହ ସୁହା ହେଇଗଲାଣି। କିନ୍ତୁ ସବୁଠୁ ବଡ଼ କଥା ଏଇଆ ରହୁଛି, ଜିଲ୍ଲା ପ୍ରଶାସନ କେତେ ତତ୍ପର ରହିଛି ଏବଂ ଗ୍ରୀଷ୍ମ ପ୍ରବାହକୁ ଦେଖି କ'ଣ ସବୁ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ?
ହଁ, ନିଶ୍ଚିତ ଭାବରେ କହିବା ପ୍ରବୀଣ, ଏ ଯେଉଁ ଗ୍ରୀଷ୍ମ ଖରା ଦିନର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଥିବା କହୁଛି। ବିଭିନ୍ନ ଜାଗାରେ ଜଳଛତ୍ର ଖୋଲାଯାଇଛି। ଯେଉଁ ଗାଁ ସ୍ତରକୁ ଯିବା, ଗ୍ରାମ ପଞ୍ଚାୟତ ମାନଙ୍କରେ ବିଭିନ୍ନ ଛକ ମାନଙ୍କରେ ଜଳଛତ୍ର ଖୋଲାଯାଇଛି। ଏହା ସହିତ ଯେଉଁ ବଲାଙ୍ଗୀର ସହରରେ କହିବା, ପୌର ପରିଷଦ ପକ୍ଷରୁ ମଧ୍ୟ ବିଭିନ୍ନ ୱାର୍ଡ, ବିଭିନ୍ନ ଛକରେ ଜଳଛତ୍ର ଖୋଲାଯାଇଛି। କିନ୍ତୁ ଯେତିକି ଆବଶ୍ୟକ ଜଳ ସଠିକ ଭାବରେ ପାଉନଥିବା ସାଧାରଣ ଲୋକ ଅଭିଯୋଗ କରିଛନ୍ତି। ଏବଂ ଗୋଟିଏ ପ୍ରକାର ଗୋଟେ ଜିଲ୍ଲା ପ୍ରଶାସନ କହୁଛି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଅପରପକ୍ଷରେ ଆମେ ସ୍ୱାସ୍ଥ୍ୟ ବିଭାଗ ସିଡିଏମ୍ଙ୍କ ସହିତ କଥା ହୋଇଥିଲୁ। ଅଂଶୁଘାତର ମୁକାବିଲା କରିବା ପାଇଁ ମଧ୍ୟ ବିଭିନ୍ନ ଯେଉଁ ରହିଛି ଡାକ୍ତରଖାନା, ସେଠାରେ ଅଂଶୁଘାତ ମୁକାବିଲା କକ୍ଷ ଖୋଲାଯାଇଛି ଏବଂ ଚିକିତ୍ସା ମଧ୍ୟ ଚାଲିଛି। କିନ୍ତୁ ଯଦି କହିବା, ଯେଉଁଭଳି ଭାବରେ ପିଇବା ପାଣି ସମସ୍ୟା ରହିଛି ବଲାଙ୍ଗୀରବାସୀଙ୍କର, ସାଧାରଣ ଲୋକଙ୍କର ପିଇବା ପାଣି ସମସ୍ୟା ସଠିକ ଭାବରେ ଦୂର ହୋଇପାରୁନାହିଁ। କାରଣ ଯେହେତୁ ବଲାଙ୍ଗୀରରେ ସେଭଳି ପିଇବା ପାଣି ଯୋଗାଇବା ପାଇଁ ସେଇଭଳି ବ୍ୟବସ୍ଥା ନାହିଁ। କାରଣ ସୋନପୁର ଜିଲ୍ଲାରୁ ପାଣି ଆସୁଛି, ମହାନଦୀରୁ, ତେଲ ନଦୀରୁ ପାଣି ଅଣାଯାଉଛି ଏବଂ ବଲାଙ୍ଗୀର ସହରବାସୀଙ୍କୁ ପାଣି ଦିଆଯାଉଛି। ସେଇଥିପାଇଁ ବଲାଙ୍ଗୀରବାସୀଙ୍କ ଯେତିକି ଆବଶ୍ୟକ ପିଇବା ପାଣି ସେତିକି ଆସିପାରୁନାହିଁ। ସେଇଥିପାଇଁ ଜନ ଅସନ୍ତୋଷ।
ଚିତ୍ତରଞ୍ଜନ, ଆମେ କହିପାରିବା କି ଖରା ଦିନ ପାଇଁ ଯଦି ଜିଲ୍ଲା ପ୍ରଶାସନ ଆଗତୁରିଆ ପ୍ରସ୍ତୁତି ରହିଥାନ୍ତା ବା ପ୍ରସ୍ତୁତ କରିଥାନ୍ତା, ତ ଅନ୍ତତଃ ପକ୍ଷେ ଏବେକାର ସମସ୍ୟା, ଜଳ ସମସ୍ୟା ଆଉ ଦେଖିବାକୁ ପଡ଼ିନଥାନ୍ତା?
ହଁ, ନିଶ୍ଚିତ ଭାବରେ ଆମେ କହିବା, ଏନେଇ ଆମେ ଜିଲ୍ଲାପାଳଙ୍କ ସହିତ କଥା ହୋଇଥିଲୁ, ଏନେଇ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ସହିତ କଥା ହୋଇଥିଲୁ, ଏହା ସହିତ ସିଡିଏମ୍ଙ୍କ ସହିତ ମଧ୍ୟ କଥା ହୋଇଥିଲୁ। ଏଇ ଯେଉଁ ଅଂଶୁଘାତର ମୁକାବିଲା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ପୌର ପରିଷଦର ନିର୍ବାହୀ ଅଧିକାରୀ ଯାହା କହିଛନ୍ତି, ବିଭିନ୍ନ ୱାର୍ଡରେ ଜଳଛତ୍ର ଖୋଲାଯାଇଛି ଏବଂ ଯେଉଁ ଲୋକମାନଙ୍କୁ ପିଇବା ପାଣି ଯୋଗାଇ ଦିଆଯାଉଛି। ଏବଂ ଯେଉଁ ରହିଛି ଜନସ୍ୱାସ୍ଥ୍ୟ ବିଭାଗ, ସେଇ ଜନସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀଙ୍କ ସହିତ କଥା ହୋଇଥିଲୁ। ବଡ଼ କଥା ହେଉଛି ବଲାଙ୍ଗୀର ସହର ଠିକାଦାରପଡ଼ା, ସେଇଠି ଗୋଟିଏ ମାସ ହେବ ଯେଉଁ ପାଇପ୍ ଜଳ ଯୋଗାଣ ପାଇପ୍ ମରାମତି କରାଗଲା, କିନ୍ତୁ ପିଇବା ପାଣି ବର୍ତ୍ତମାନ ସୁଦ୍ଧା ସେଇ ଜାଗାରେ ପହଞ୍ଚି ପାରିନାହିଁ। ଯେ କେବଳ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଉଛି, ଯାହା ସମୁଦ୍ରକୁ ଶଙ୍ଖେ ପରି। ସେଇଥିପାଇଁ ଗୋଟିଏ ପ୍ରକାର ଜନ ଅସନ୍ତୋଷ ଦେଖାଯାଉଛି। ଏବଂ ଆମେ ଏନେଇ ଜନସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଥିଲେ ଅତି ଶୀଘ୍ର ଏହି ସମସ୍ୟାର ସମାଧାନ ହେବ। ଏବଂ ଯେହେତୁ ବିଭିନ୍ନ ସମୟରେ କାଳବୈଶାଖୀ ଦେଖାଯାଉଛି, ସେଇଥିପାଇଁ ବିଦ୍ୟୁତ ବିଭ୍ରାଟ ଦେଖାଯାଉଛି, ସେଇଥିପାଇଁ ଗୋଟିଏ ପ୍ରକାର ଜଳ ଯୋଗାଣରେ ସମସ୍ୟା।
ନିହାତି ଚିତ୍ତରଞ୍ଜନ, ବାରମ୍ବାର ପ୍ରତ୍ୟେକ ବର୍ଷ ଜଳ ସମସ୍ୟା ଦେଇ ସ୍ଥାନୀୟ ଲୋକ ଗତି କରିଥାନ୍ତି। ଅନ୍ତତଃ ପକ୍ଷେ ଦୁଃଖର କଥା ଏଇଆ, ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଉଥିବା କଥା କହେ, କିନ୍ତୁ ଗ୍ରାସରୁଟ୍ରେ ଲୋକ ବାରମ୍ବାର ପାଣି ସମସ୍ୟା ଦେଇ ଗତି କରିଥାନ୍ତି। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ।